ଡାକ୍ତର କହିଲେ, ଆଖି ପଡ଼ିଲେ ଆଉ ବଞ୍ଚିବନି ତୁମ ଭାଇ। ତାପରେ ବଡ଼ ଭାଇ ଲଗାତାର ଚାପୁଡ଼ା ମାରି ମାରି ବଞ୍ଚାଇଦେଲା। ବଡ଼ ଭାଇର ଚାପୁଡ଼ା ଆଗରେ ଆଜି କାମ କଲାନି ସାପର ବିଷ। ଆଖି ବୁଜିବାକୁ ଯାଉଥିଲେ, ଚାପୁଡ଼ା ମାରି ବଞ୍ଚାଇଦେଲେ ବଡ଼ ଭାଇ। ଏହି ବନ୍ୟା ସମୟରେ ଗୋଟିଏ ବିଷଧର ସାପ କାମୁଡ଼ି ଦେଇଥିଲା। ଭାଇ ମରିବାକୁ ବସିଥିଲା, କିନ୍ତୁ ବଡ଼ ଭାଇର ଜିଦ୍ ଥିଲା, ସାନ ଭାଇକୁ ସେ ମରିବାକୁ ଦବନି, ଯେମିତି ହଉ ବଞ୍ଚାଇଦବ। ଆଉ ତାପରେ ଲଗାତାର ଏମିତି ଚାପୁଡ଼ା ମାରି ଚାଲେ। ଆଉ ତାପରେ ହୋଇଥିଲା ଗୋଟିଏ ବଡ଼ ଚମତ୍କାର, ବଞ୍ଚି ଯାଇଥିଲା ସାନ ଭାଇ। ହଁ ଆଜ୍ଞା, ଏବେ ବର୍ଷା ଦିନ, ଚାରିଆଡ଼େ ପାଣି ଆଉ ସାପଙ୍କର ଉତ୍ପାତ ବଢ଼ିଯାଇଛି। ଉତ୍ତରପ୍ରଦେଶର ହରଦୋଇରେ ଏକ ଅଜବ ଘଟଣା ଘଟିଛି, ଯାହା ପୁରା ଭାରତକୁ ଆଶ୍ଚର୍ଯ୍ୟ କରିଦେଇଛି। 21 ବର୍ଷୀୟ ଅରୁଣ ବିଲରେ କାମ କରୁଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତାଙ୍କ ପଡ଼ୋଶୀ ମେଡିକାଲ ଷ୍ଟୋର ଚଳାଉଥିବା ଶିବ ଶର୍ମା ଅରୁଣଙ୍କୁ ତାଙ୍କ ବାଇକ୍ରେ ମେଡିକାଲ ନେଇ ଯାଇଥିଲେ। ଜରୁରୀ ପରିସ୍ଥିତିରେ ଡାକ୍ତର ରୋଗୀଙ୍କୁ ଶୁଆଇ ନ ଦେବାକୁ ପରାମର୍ଶ ଦେଇଥିଲେ। ଯାହା ହେଲେ ବି ତାକୁ ଶୋଇବାକୁ ଦିଅନି ବୋଲି କହିଥିଲେ ଡାକ୍ତର। ପରାମର୍ଶ କ୍ରମେ ତାଙ୍କ ବଡ଼ ଭାଇ ଆଉ ଶୋଇବାକୁ ଦେଇନଥିଲେ। ତାଙ୍କୁ ଲଗାତାର ଏମିତି 150ରୁ ଅଧିକ ଚାପୁଡ଼ା ମାରି ଚାଲିଥିଲେ ଆଉ ମୁହଁକୁ ପାଣି ଛିଞ୍ଚି ଚାଲିଥିଲେ। ତାଙ୍କୁ ଆଖି ବନ୍ଦ କରିବାକୁ ଦେଇନଥିଲେ। ଶେଷରେ 5 ଜଣିଆ ଡାକ୍ତର ଟିମ୍ 2 ଘଣ୍ଟା ମଧ୍ୟରେ 15ଟି ଆଣ୍ଟିଭେନମ୍ ଡୋଜ୍ ଇଞ୍ଜେକ୍ସନ ଦେଇ ଅରୁଣଙ୍କ ଜୀବନ ବଞ୍ଚାଇଥିଲେ। ଆଉ ଭାଇର ଏଭଳି ଚାପୁଡ଼ା ମାରିଲା ପରେ ଜୀବନ ବଞ୍ଚିଗଲା ପରେ ଆଜି ପୁରା ଦେଶ ତାଙ୍କୁ ପ୍ରଶଂସା କରୁଛି। ତେବେ ଦେହାତ କୋତୱାଲି ଗ୍ରାମୀଣ ଥାନା ଅଞ୍ଚଳର 21 ବର୍ଷୀୟ ଅରୁଣ ଶନିବାର ଦିନ ଅପରାହ୍ନରେ ତାଙ୍କ ବଡ଼ ଭାଇ ଆକାଶଙ୍କ ପାଇଁ ପାଣି ଦେବାକୁ ବିଲକୁ ଯାଇଥିଲେ। ସେଠାରେ ଘାସ ବସ୍ତା ଉଠାଇବା ସମୟରେ ତା ତଳେ ଲୁଚି ରହିଥିବା ଏକ ବିଷାକ୍ତ ସାପ ଅରୁଣଙ୍କୁ କାମୁଡ଼ି ଦେଇଥିଲା। ଅରୁଣଙ୍କ ଚିତ୍କାର ଶୁଣି ଆକାଶ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅରୁଣଙ୍କୁ ବିଲରୁ ରାସ୍ତାକୁ ଟାଣି ଆଣିଥିଲେ। ଅରୁଣଙ୍କ ଅବସ୍ଥା ଧୀରେ ଧୀରେ ଖରାପ ହୋଇଥିଲା। ଶରୀରକୁ ବିଷ ଧୀରେ ଧୀରେ ବ୍ୟାପିବାରେ ଲାଗିଥିଲା। ଅଶୋକ କ'ଣ କରିବେ, ମୁଣ୍ଡ କାମ କରୁନଥିଲା। ଏହି ସମୟରେ ପ୍ରଗତି ନଗରରେ ଜଣେ ମେଡିକାଲ ଷ୍ଟୋର ଚଳାଉଥିବା ଶିବମ ଶର୍ମା ଦୁଇ ଭାଇଙ୍କୁ ବାଇକ୍ରେ ବସାଇ ତୁରନ୍ତ ହସ୍ପିଟାଲ ନେଇଥିଲେ। ମେଡିକାଲରେ ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତର ଏବଂ ତାଙ୍କ 5 ଜଣିଆ ଟିମ୍ ଚିକିତ୍ସା ଆରମ୍ଭ କରିଦେଇଥିଲେ। ରୋଗୀଙ୍କୁ କୌଣସି ମତେ ଶୋଇବାକୁ ନ ଦେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଆଉ ସେତିକି ବେଳେ ଅରୁଣଙ୍କ ବଡ଼ ଭାଇ ଲଗାତାର ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ, ଯେମିତି ସେ ଆଖି ନ ବୁଝେ। ଆଉ ତାପରେ ଡାକ୍ତରଙ୍କର ଚିକିତ୍ସା ପରେ 15ଟି ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦେଲା ପରେ ସେ ବଞ୍ଚି ଯାଇଥିଲେ, ଯାହାପରେ ପୁରା ଭାରତ ଆଜି ଏହି ବଡ଼ ଭାଇଙ୍କୁ ପ୍ରଶଂସା କରୁଛି। Bureau report, Odisha Bhaskar.